ଗୋଚର ଜମିରେ ଘର ତିଆରି କରିବାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଝାମେଲା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସାନ୍ତାବାଡ଼ି ଗାଁରେ ଉଭୟ ଗୋଷ୍ଠୀଙ୍କ ଭିତରେ ଘଟିଥିବା ତୁମୁଳ କାଣ୍ଡ ଜିଲ୍ଲା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଗୋଚର ଜମିରେ ନିର୍ମାଣାଧୀନ ଦୁଇଟି ଘରକୁ ଅନ୍ୟ ଗୋଷ୍ଠୀ ଭାଙ୍ଗି ଚୁରମାର କରିଦେଇଛନ୍ତି। କେମିତି ହେବ ସମସ୍ୟାର ସମାଧାନ, ଏବେ ତାର ବାଟ ଖୋଜୁଛି ପୋଲିସ।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଡୁମୁରିଗୁଡ଼ା ପଞ୍ଚାୟତର ସାନ୍ତାବାଡ଼ି ଗାଁ। ଗାଁରେ 150 ପରିବାର ଲୋକଙ୍କ ଗୃହପାଳିତ ପଶୁଙ୍କ ପାଇଁ ଗୋଚର ଜମି ରହିଛି। ଏହି ଜମି ଉପରେ ପଡ଼ୋଶୀ ଖେଦାପଡ଼ା ପଞ୍ଚାୟତ ଦେଓପୁର ଗାଁର 21ଟି ପରିବାର 2 ବର୍ଷ ହେବ ଘର ତିଆରି ପାଇଁ ଉଦ୍ୟମ କରି ଆସୁଛନ୍ତି। ଗୋଚର ଜମିରେ ଘର ତିଆରିକୁ ସାନ୍ତାବାଡ଼ି ଗାଁ ଲୋକେ ବିରୋଧ କରି ଆସୁଛନ୍ତି। ଏନେଇ ଉଭୟ ଗାଁର ଲୋକେ ଚାନ୍ଦିଲି ଥାନା ଓ କୋଲନରା ତହସିଲରେ ଅଭିଯୋଗ କରିଛନ୍ତି।
ଆମେ ରହିବା ପାଇଁ ଜାଗା ନଥିବାରୁ ଆମେ ସରକାର ଜମିରେ ଘର କରି ବାନ୍ଧୁଥିଲୁ, କିନ୍ତୁ ଅନ୍ୟ ଗାଁର ଲୋକ ଆସିକି ସେ ଘର ଭଙ୍ଗାରୁଜା କରିକି ପଳେଇ ଯାଇଛନ୍ତି। ଏବେ ଆମକୁ ରହିବା ପାଇଁ ଜାଗା ନାହିଁ। ପିଲା ଛୁଆମାନଙ୍କୁ ରହିକି ଆମେ କେଉଁଠିକୁ ଯିବୁ, କ'ଣ କରିବୁ, କ'ଣ ନାହିଁ, ଆମେ ସେଇଟା ଭାବୁଛୁ।
ସରକାର ଜାଗାରେ ଘରଟିଏ ବାନ୍ଧିଥିଲୁ। ସାନ୍ତାବାଣିଆ ଲୋକ ଆସିକରି ଭଙ୍ଗାରୁଜା କରିଦେଲେ। 3 ଥର 4 ଥର ଭଙ୍ଗାରୁଜା କରିଦେଲେ। ସରକାରକୁ ମଧ୍ୟ ଜଣା ହେଇଛି, ସରକାର ମଧ୍ୟ ଏବେ ଯାଇ କିଛି ଆକ୍ସନ୍ ନେଇନାହାନ୍ତି।
ଗୋଚରା ଜାଗା ଥିଲା, ସେ ଜାଗାରେ ଆମର ଆମ୍ବ ଗଛ ଏବଂ ମଉଳ ଗଛ, ସେମିତି ଅନେକ ଗଛ ଥିଲା। ସେ ଗଛମାନଙ୍କୁ ସବୁ ସଫା କରିଦେଇ ତାଙ୍କେ ସେଠି ଜୋର ଜବରଦସ୍ତି ଘର ତିଆରି କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିଥିଲେ। ପ୍ରଶାସନ ମନା କରିବା ସତ୍ତ୍ୱେ ବି ତାଙ୍କେ ଜୋର ଜବରଦସ୍ତି କାମ ଚଲାଉଥିଲେ।
2023 ଡିସେମ୍ବରରେ ଦେଓପୁର ଗାଁର ଲୋକେ ସାନ୍ତାବାଡ଼ି ଗାଁରେ ଘର ତିଆରି କରିବାକୁ ଖୁଣ୍ଟି ପୋତିଥିଲେ। ସାନ୍ତାବାଡ଼ି ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ସେହି ସ୍ଥାନରେ 144 ଧାରା ଜାରି କରି ଉଭୟ ଗୋଷ୍ଠୀ ବିରୁଦ୍ଧରେ କେସ୍ ରୁଜୁ କରିଥିଲା ପ୍ରଶାସନ। ନିର୍ବାଚନ ପ୍ରକ୍ରିୟା ଲାଗି ରହିଥିବାରୁ ଏହି ସମୟସୀମା ଭିତରେ ଉଭୟ ଗୋଷ୍ଠୀ ଶାନ୍ତି ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସେଠାରେ ଘର ତିଆରି ବେଳେ ଉତ୍ତେଜନା ଦେଖାଦେଇଥିଲା।
ଗତକାଲି ଯେଉଁ ଘଟଣାଟା ଘଟିଛି ସାନ୍ତାବାଡ଼ିରେ, ତାର ଆମେ ଅବଗତ ଅଛୁ ଆଉ ଯଥାଶୀଘ୍ର ତାକୁ ଆମେ ଆପୋଷ ସମାଧାନ ବୁଝାମଣା ଜରିଆରେ ତାକୁ ସମାଧାନ କରିବୁ। ଆଉ ସେମାନେ ସରକାର ଜମିରେ ଘର କରି ରହୁଥିଲେ, ତାକୁ ବର୍ତ୍ତମାନ ଏନକ୍ୱାରି କରୁଛୁ। ଏନକ୍ୱାରି କରି ତାର ସମାଧାନ କରିବୁ।
ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଶାନ୍ତି ବଜାୟ ରଖିବାକୁ ଉଦ୍ୟମ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।